ଏଥର ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ବନାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହେଁ, 5ଟି ବନାମ କେନ୍ଦ୍ରମନ୍ତ୍ରୀ ଲଢ଼େଇ ଦେଖିବାକୁ ମିଳିପାରେ। 24 ନିର୍ବାଚନ କ୍ୟାମ୍ପେନ୍ରେ ଏହା ନୂଆ ପରିଭାଷା ହେବାକୁ ଯାଉଛି। 2 ଦିନ ହେଲା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ଧାମନଗର, ଆଜି ଅନୁଗୁଳରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ଏଠାକାର ଲୋକ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଥିଲେ ବି ଅଞ୍ଚଳ ପାଇଁ କ'ଣ କରିଛନ୍ତି, ଅଞ୍ଚଳର କ'ଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି ବୋଲି ପଚାରିଛନ୍ତି।
ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି ସେ? କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ତାଙ୍କ ହାତରେ ଅଛି? କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ? ଦକ୍ଷତା ବିକାଶ ହଉ, ଶିକ୍ଷା କ୍ଷେତ୍ର ହଉ, ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲି ପାରିଲେ ନାହିଁ, ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ରୁମ୍ ଖୋଲି ପାରୁନାହାନ୍ତି। ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ପଛରେ କ'ଣ ରହିଛି ବିଜେଡିର ଷ୍ଟ୍ରାଟେଜି? ଏଥର ନିର୍ବାଚନରେ ମୋଦି ନବୀନ କ'ଣ କରିଛନ୍ତି ତାହା ଯେତିକି ପ୍ରସଙ୍ଗ ନ ହେବ, ତାଠାରୁ ଅଧିକ ପ୍ରସଙ୍ଗ ହେବ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ କ'ଣ କରିଛନ୍ତି ଆଉ 5ଟିରେ କ'ଣ ସବୁ କରାଯାଇଛି। ଗୋଟିଏ ପଟେ ବିଜେପି ଯୋଜନା କରିଛି ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ଲଢ଼ିବାକୁ, ହେଲେ କେନ୍ଦ୍ରମନ୍ତ୍ରୀଙ୍କ ଗ୍ୟାରେଣ୍ଟିର ମୂଲ୍ୟ କିଛି ନଥାଏ ବୋଲି ଜନମାନସରେ ଏକ ଧାରଣା ସୃଷ୍ଟି କରିବାକୁ ଚାହୁଁଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କର୍ମୀଙ୍କୁ ସିଧା ସିଧା ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି। ନିର୍ବାଚନରେ ବନ୍ଧୁତ୍ୱ ଲଢ଼େଇର କୌଣସି ସ୍ଥାନ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ବନ୍ଧୁତ୍ୱ ଲଢ଼େଇ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ବିଜେଡି ଚାହୁଁଛି। ରାଜ୍ୟ ବିଜେପିର ସବୁଠୁ ବଡ଼ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରେସମିଟ୍ ଜରିଆରେ ଟାର୍ଗେଟ କରି ଆସୁଥିଲେ। ବିଜେପିର ଅଭିଯୋଗ ଉପରେ ଡିଫେନ୍ସ ଖେଳୁଥିବା ବିଜେଡି ଏବେ ଫ୍ରଣ୍ଟ ଫୁଟ୍ରେ ଖେଳିବା ଆରମ୍ଭ କରିଛି। ଏବେ ସିଧା ହମଲା କେନ୍ଦ୍ରମନ୍ତ୍ରୀଙ୍କ ଉପରେ କରୁଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏହାପରେ ବିଜେପି ପ୍ରତିକ୍ରିୟାଶୀଳ ହୋଇଉଠିଛି।
ଗର୍ବ ଅହଙ୍କାରର ବିଜୁ ଜନତା ଦଳ ସରକାର ଗର୍ବ ଅହଙ୍କାରରେ ଆଜି ଅଛି। ଗର୍ବ ଅହଙ୍କାରଟା କେମିତି ଭାଙ୍ଗେ? ଯେମିତି 34 ବର୍ଷର ପଶ୍ଚିମବଙ୍ଗ ସରକାର ବଙ୍ଗୋପସାଗରକୁ ପଳେଇଲା। ଆଜି ମାଇକ୍ରୋସ୍କୋପ ଖୋଜିଲେ ସିପିଏମ୍ ଦଳକୁ ଖୋଜିବାକୁ ମିଳୁନି। କଂଗ୍ରେସ 425ରୁ ଆଜି ବିରୋଧୀ ଦଳ ନେତା ହେଇପାରୁନି। ଗର୍ବ ଅହଙ୍କାର ଭଗବାନ ସହିନାହାନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶା ରାଜନୈତିକ ଦଳ, ଯେଉଁମାନେ ବିରୋଧ ବିଜୁ ଜନତା ଦଳ କରୁଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ। ଏଇ ଯେଉଁ ସାମୟିକ ଭାବରେ ଆସନ୍ତି, ଯେମିତି ସବୁ ସାଇବେରିଆନ ଚଢ଼େଇ ଆସନ୍ତିନି, ଚିଲିକାକୁ ଆସିଲେ ପୁଣି ଉଡ଼ିଯିବେ, ଠିକ୍ ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନାହାନ୍ତି। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଲୋକ ଆଦରି ନେଇଛନ୍ତି।
ରାଜ୍ୟ ରାଜନୀତିରେ ନୂଆ ପରିଭାଷା। 24 ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ବନାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କଥା କଟାକଟି କମ୍, 5ଟି ବନାମ କେନ୍ଦ୍ରମନ୍ତ୍ରୀ ଲଢ଼େଇ ଅଧିକ ଦେଖିବାକୁ ମିଳିବ। ଅନୁଗୁଳରୁ ମାନସ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।